ଆଜି ଆମେ ଏଇ ଯେଉଁ ପ୍ରଦର୍ଶନ କ୍ଷେତ୍ର ଦେଖୁଛନ୍ତି, ଏଇ ପ୍ରଦର୍ଶନ କ୍ଷେତ୍ରକୁ ଆମେ ପୂର୍ବ ଭାରତରେ ସବୁଜ ବିପ୍ଳବର ଆନୁକୂଲ୍ୟରେ ଆମେ ଷ୍ଟ୍ରେସ୍ ଟଲରେଣ୍ଟ ଭେରାଇଟିର ପ୍ରଦର୍ଶନ କ୍ଷେତ୍ର ଆମେ ଏଟାକୁ ଆମେ ନେଇଅଛୁ। ଏଟା ଯେହେତୁ ଟିକେ ଖାଲୁଆ ଜମି, ଆମେ ଆମର ଏଇ ଚାଷୀ ଭାଇମାନଙ୍କୁ ଆମେ ଦେଇଥିଲୁ କଳା ଚମ୍ପା, ଯାହାକି 150ରୁ 155 ଦିନ ପାଚିବା ପାଇଁ ନିଏ ଏବଂ ଷ୍ଟ୍ରେସ୍ ଟଲରେଣ୍ଟ ଭେରାଇଟି। ଆପଣ ଅଧିକା ଜଳରେ ବି, ଅଧିକା ଜଳମଗ୍ନ ହେଲେ ବି ଧାନଟା ଭଲ ହେବ। ଆଉ ଆପଣମାନେ ଦେଖୁଛନ୍ତି ମୋ ପଛ ଆଡ଼େ କେତେ ସୁନ୍ଦର ଧାନ ହେଇଛି। ଆମେ ଚାଷୀ ଭାଇଙ୍କୁ ପ୍ରବର୍ତ୍ତେଇଥିଲୁ ଏଟା କରିବା ପାଇଁ। ଏଇ ଯେଉଁ ଖାଲ ଜମିଟା, ଚାଷୀ ଭାଇଙ୍କୁ ହେକ୍ଟର ପିଛା 40 କିଲୋ ଆମେ ଧାନ ଦେଇଥିଲୁ ଏବଂ ତା ସଙ୍ଗେ ସଙ୍ଗେ 1 କିଲୋ ହରଡ଼ ବି ଦେଇଥିଲୁ। ଯେଉଁ ହରଡ଼ ଆମେ ଦେଇଥିଲୁ, ସେମାନଙ୍କୁ କହିଥିଲୁ ଯେ ଯେହେତୁ କି ବଣ୍ଡ ତାର ହରଡ଼ଟା ବଣ୍ଡରେ ଲଗେଇବେ, ଯେ ବିଲ ହୁଡ଼ାରେ ହରଡ଼ଟା ଲଗାଇବା ପାଇଁ ଆମେ କହିଥିଲୁ। ଯେହେତୁ ହରଡ଼ଟା ସେ ଅମଳରେ ଯେଉଁ ପଇସାଟା ସେ ଚାଷୀ ଭାଇ ପାଇବ, ସେ ତାର ଅଧିକା ପଇସା ପାଇବ। ଏବଂ ତା ସଙ୍ଗେ ସଙ୍ଗେ ଦେଖୁଛନ୍ତି ଧାନ କେତେ ସୁନ୍ଦର ହେଇଛି। ଆପଣ ଧାନରୁ ବି ଯାହା ପାଇବ ଏବଂ ସେଥିରୁ ଦୁଇଟା ଜିନିଷ ସେ ପାଇବ। ତେଣୁକରି ଚାଷୀ ଭାଇମାନେ ଆମକୁ ଅନୁସରଣ କରି ଏଇ ଯେଉଁ ସବୁଜ ବିପ୍ଳବ ଆନୁକୂଲ୍ୟରେ ଆମର ଏଇ ଧାନ ନେଇଛନ୍ତି ଆଉ ବହୁତ ଭଲ ହେଇଛି। ଏବଂ ଆଶା କରୁଛି ଚାଷୀ ଭାଇମାନେ ନିଶ୍ଚୟ ଏଟାକୁ ଗ୍ରହଣ କରିବେ ଏବଂ ଆଖପାଖ ଏରିଆରେ ବି ଏମାନେ ସମସ୍ତେ ଆସିକି ଦେଖୁଛନ୍ତି, ଯେଉଁଟାକି ଆଖପାଖ ଏରିଆରେ ବହୁତ ଏହାର ପ୍ରଭାବ ପକାଇବ।
ମୁଁ ଶିଶିର କୁମାର ବିଷୋୟୀ, ସହକାରୀ କୃଷି ଅଧିକାରୀ, ପାତ୍ରପୁର ବ୍ଲକ। ଚଳିତ ବର୍ଷ 2021 ଖରିଫରେ ଆମର ପାତ୍ରପୁର ବ୍ଲକରେ 100 ହେକ୍ଟର ଜମିରେ BGRI ବା ପୂର୍ବ ଭାରତରେ ସବୁଜ ବିପ୍ଳବ ଆନୁକୂଲ୍ୟରେ ଆମର ଧାଡ଼ି ରୁଆ ଧାନ ପାଇଁ ଦିଆଯାଇଥିଲା। ଆମର 100 ହେକ୍ଟର ଜମି ପାତ୍ରପୁର ବ୍ଲକରେ ଦିଆଯାଇଛି। ସେଥିରୁ ଆମର ବି ନୂଆଗାଁ ପଞ୍ଚାୟତରେ 50 ହେକ୍ଟର, ଖରଣୀପଡ଼ାରେ 50 ହେକ୍ଟର, ଟୋଟାଲି ଆମର 120 ଜଣ ହିତାଧିକାରୀଙ୍କୁ ଚୟନ କରାଯାଇଛି। ଆଉ ଏଥିରେ ଯେଉଁ ଆମର ଯେଉଁ ଧାଡ଼ି ରୁଆ କରାଯାଇଛି କଳା ଚମ୍ପା ଭେରାଇଟି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେହେତୁ ଯେଉଁ ଯେଉଁ ଜାଗା ସବୁ ସିଲେକ୍ଟ ଅଛି, ଯେଉଁଟା ଟିକେ ଜଳମଗ୍ନ, ଟିକେ ଅଧିକା ବର୍ଷା ହେଲେ ପାଣି ଟିକେ ଜମି ରହେ, ସେଇ ସବୁ ଜାଗାରେ ଆମର ଏଇସବୁ ଏ ଭେରାଇଟିଟା ଦିଆଯାଇଛି। ଏ ଭେରାଇଟି ଟିକେ ଅଧିକା ଆମର ଜଳମଗ୍ନ ଟିକେ ସମ୍ଭାଳି ପାରିବ, ମାନେ ନଷ୍ଟ ହେବନି। ଆଉ ପବନ ବର୍ଷା ହେଲେ ତଳେ ପଡ଼ିବନି, ତାର ମୂଳ ଯେହେତୁ ବହୁତ ଟାଣ, ସେ ତଳେ ପଡ଼ିବନି। ଲଜିଂ ରେଜିଷ୍ଟାଣ୍ଟ, ମାନେ ଲଜ୍ ହେବନି, ତଳେ ପଡ଼ିବନି ଧାନ, ପବନ ଇଏରେ ତଳେ ପଡ଼ିବନି, ସେଥିପାଇଁ ଏ ଧାନଟା ନିଆଯାଇଛି। ଆଉ ଧାଡ଼ି ରୁଆ ହିସାବରେ ଆମର ତ ହେକ୍ଟରକୁ 40 କିଲୋ ଧାନ, କଳାଚମ୍ପା ବିହନ ଆଉ 1 କିଲୋ କାନ୍ଦୁଲ ଦିଆଯାଇଛି ବଣ୍ଡ ପ୍ଲାଣ୍ଟେସନ୍ ପାଇଁ, ହୁଡ଼ାରେ ଲଗାଇବା ପାଇଁ। ତା ବାଦ ଅଲଗା ଯେଉଁ ଜିନିଷ ଅଛି ତାହା ସବୁ ଚାଷୀମାନଙ୍କୁ DBT ମାଧ୍ୟମରେ ବା ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ମାଧ୍ୟମରେ ତାର ଘାସ ମରା ଔଷଧ ବା ରୋଗ ପୋକ ମରା ଔଷଧ ଚାଷୀମାନେ ଯାହା କିଣିବେ ସେଇଟା DBT ମାଧ୍ୟମରେ ଚାଷୀମାନଙ୍କୁ ପ୍ରଦାନ କରାଯିବ। ତେଣୁ ଚାଷୀମାନଙ୍କୁ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ଯେଉଁ ଜମି ଗୁଡ଼ାକ ସେମାନଙ୍କର ଜଳମଗ୍ନ ରହୁଛି ଆଉ ସେମାନଙ୍କ ଚିରାଚରିତ ବିହନ ଯେଉଁଥିରେ ସେମାନେ କ୍ଷତିରେ ପଡ଼ୁଥିଲେ, ଯେ ପାଣି ବୁଡ଼ିଲା ପରେ ତାଙ୍କର କିଛି ନଷ୍ଟ ହେଉଥିଲା, ସେଇଟା ତାଙ୍କର ଯେମିତି କମିବ ଆଉ ଏଇ ନୂତନ ଭେରାଇଟିକୁ ସେମାନେ ଅଧିକ ମାନେ ଆଦୃତ କରିବେ ବା ଗ୍ରହଣ କରିବେ ବୋଲି ମୁଁ ଆଶା କରୁଛି। ଆମର ଏଇ ଯେଉଁ ଭେରାଇଟି ରହିଲା, ଇଏ ପାଖାପାଖି ଆମର 7 ଦିନ ପର୍ଯ୍ୟନ୍ତ ପାଣି ବୁଡ଼ିକି ରହିଲେ ଇଏ ସମ୍ଭାଳିବ। ତାର ଟେଲରିଂ ଆଉ ଚାଷରେ କୌଣସି ମାନେ ଅମଳରେ କୌଣସି କ୍ଷତି ହେବାର ନାହିଁ। ତେଣୁ 7 ଦିନ ପର୍ଯ୍ୟନ୍ତ ଇଏ ପାଖାପାଖି ପୁରା ଜଳମଗ୍ନ ହେଇକି ରହିଲେ ମଧ୍ୟ ତାର ଏତେ କ୍ଷତି ହେବ ନାହିଁ।
ଆମର ବ୍ଲକକୁ 100 ହେକ୍ଟର BGRI ଆସିଥିଲା। ସେଥିରୁ ମୁଁ 50 ହେକ୍ଟର ନେଇ ମୁଁ ମୋର ବି ନୂଆ ପଞ୍ଚାୟତର ବି ନୂଆ ଗାଁ ଗ୍ରାମରେ ମୁଁ କରିଛି। 50 ହେକ୍ଟରକୁ 50 ଜଣ ଚାଷୀଙ୍କୁ ଦେଇଛି। ମୋ ପ୍ରେଜେନ୍ସରେ ଧାଡ଼ି ରୁଆ କରିଛନ୍ତି ଆଉ ସେମାନଙ୍କୁ ମଧ୍ୟ ମୁଁ ବତେଇଛି କେମିତି କ'ଣ ରହିବ, କେତେ ଡିଷ୍ଟାନ୍ସରେ ରହିବ, ସେସବୁ ମୁଁ ତାଙ୍କୁ ବତେଇକି ଏଇ ଏରିଆରେ ପାଣି ଜମି ରହୁଥିବା ଯୋଗୁଁ ଚାଷୀ ବହୁତ ହଇରାଣ ହେଉଥିଲେ। କିନ୍ତୁ ବର୍ତ୍ତମାନ ଏଇ ଭେରାଇଟି ଯେଉଁ କଳା ଚମ୍ପା ଭେରାଇଟି ଯେଉଁ ଧାନ ଦିଆଯାଇଛି, ଚାଷୀ ସେଇଟା ରୋଇବା ପରେ ସେଇଟା 3-4 ଦିନ ପାଣିରେ ରହିଲେ ମଧ୍ୟ ସେଇଟା ଗଛର କିଛି କ୍ଷତି ନ ହେବା ଯୋଗୁଁ ସେମାନେ ଖୁସିରେ ନେକ୍ସଟ ଟାଇମ୍ ମଧ୍ୟ ସେ ବିହନଟାକୁ କରିବାକୁ ଉତ୍ସାହିତ ଅଛନ୍ତି। ଆଗରୁ ଯେଉଁ ଅନ୍ୟ ଭେରାଇଟି ଚାଷୀ କରୁଥିଲେ, ସେଇଟା 3, 4, 5 ଦିନ ପାଣି ରହିଗଲେ ଧାନ କ୍ଷତି ହେଉଥିଲା। କିନ୍ତୁ ଏବେ ଯେଉଁ ଲଗାଣ ବର୍ଷା ହେଲା ପରେ ମଧ୍ୟ ଏବେ ଯେଉଁ ଭେରାଇଟିଟା ଦିଆହେଇଛି, କଳା ଚମ୍ପା ଭେରାଇଟି, ସେଠି 3-4 ଦିନ ପାଣି ରହିଲେ ମଧ୍ୟ ସେଇଟା ଗଛର କିଛି, ଆପଣ ତ ଦେଖୁଛନ୍ତି ପଛପଟେ, ଗଛର ମଧ୍ୟ କିଛି ଅସୁବିଧା ହେଇନି କି ଗଛ କିଛି ନଷ୍ଟ ହେଇନି। ସେଥିପାଇଁ ଚାଷୀ ଏଇ କିସମର ଧାନଟାକୁ ସବୁ ନେକ୍ସଟ ଟାଇମ୍ ମଧ୍ୟ କରିବାକୁ ଉତ୍ସାହିତ ଅଛନ୍ତି।
ଆମେ ଧାଡ଼ି ଧାନ ଆମେ କରୁଛୁ। ଆମର ଏଗ୍ରିକଲଚର ଅଫିସର ଆସିକି ଆମକୁ କହିବା ଦ୍ୱାରା ଆମେ ଗାଁ ମୁଣ୍ଡ ଧାଡ଼ି ଧାନ ଚାଷ କଲୁ। ଏଟା ହେକ୍ଟରକୁ 40 କିଲୋ ଧାନ ଦେଲେ, କାନ୍ଦୁଲ 1 କିଲୋ ଦେଲେ। ତାପରେ ଦେଖା ଚାହାଁ କରିବାକୁ ଆସୁଛନ୍ତି, ବୁଝାସୁଝା କରିକି 50 ଜଣ, ଆମ ପଞ୍ଚାୟତ 50 ଜଣ, 50 ହେକ୍ଟର ଆମେ ଜମି ଧାଡ଼ି ଧାନ କରିଛୁ, ଯେଉଁଟାକି ଖାଲ ଜମିରେ କରାହେଇଛି। ଆଜିକୁ ଦେଢ଼ ମାସ ହେଲାନି, ରୁଆ ହେଇସାରିଲାନି। ଏ ଚାଷ କରିବା ଦ୍ୱାରା ଆମର ବହୁତ ଉପକୃତ ହେଲୁ। ଧାନ ବି ବହୁତ ଭଲ ସୁବିଧା ହେଇଛି। କଳା ଚମ୍ପା ଧାନ ରୋଇବା ଦ୍ୱାରା 4 ଦିନ ପାଣି ଜମିଲେ ମଧ୍ୟ ଏ ଧାନ ପୁଚୁକା, ଗଛ ଭଲ ରହୁଛି ଆଉ ସୁବିଧା ହେଉଛି ଚାଷୀଙ୍କ ପାଇଁ। ଗଛ ମଧ୍ୟ ଭଲ ରହୁଛି, ରୋଗ ପୋକ କୌଣସି ପ୍ରକାର ମାରୁନି।